ରଞ୍ଜୁ, କଣ କହିମି କେଜାଣି, ବୋଉଟା ମୋର ଏତେ ଉଦଣ୍ଡି ହେଇଯିବ ଜାଣିନଥିଲି। ସବା ଖାଇ ଗୁରୁବାରଟାରେ ବାହାରିଛି, କହୁଛି ମୁଁ ବାପ ଘରକୁ ଯିବି। ଭାଇ କଣ ମୋର ମେଡିକାଲରେ ପଡ଼ିଛି। ତୁ କହ, ଏବେ ମୁଁ କଣ କରିବି, ତୁ କହନି।
ହେ ମା ଲକ୍ଷ୍ମୀ ଲୋ ମା ଲକ୍ଷ୍ମୀ, ଏ ବୁଢୀ କିଛି ଜାଣିଲ ମା, ତାକୁ ଟିକେ ଦୟା କର। ତୋ କପ ଦୃଷ୍ଟି ଟିକେ ଜମା ଦବୁନି ଲୋ ମା। କଥା ଅଛି, ଗୁରୁବାର ଯେଉଁ ନାରୀ ବାପ ଘରକୁ ଯାଏ, ତାର ଶ୍ୱଶୁର ଘର ପରିବାର ଭିକାରୀ ହେଇଯାଏ। ଫୁଟି କଉଡ଼ିଟିଏ ଘରେ କିଛି ବଞ୍ଚେ ନାହିଁ, ଘରୁ ଚୋରି ହୁଏ ସୁନା ରୂପା ଘାଇଁ ଘାଇଁ ଘାଇଁ।
ଆଲୋ, ଏସବୁ ତୁ କୋଉଠି ଶିଖିଲୁ?
କୋଉଠି ଶିଖିଲି? ମୁଁ ପା ପୁରା ବହି ଧରିକି ବୁଲୁଛି ନାନୀ। ଦେଖୁନା, ଶ୍ଲୋକ 16, ଗୁରୁବାର ଯଦି ତମ ବୋହୂ ବୋପା ଘରକୁ ଯାଏ, ଟୋଟାଲି ଯମ ଯନ୍ତ୍ରଣା। ଯମଦୂତ ଗୁଡାକ ଖାଲି ତମ ପିଚାକୁ ଆଲପିନେ ଖାଲି କେଞ୍ଚି ଦେବେ।
ତା ଭାଇଟା ମରିବ ମରିବ ବୋଲି ହଉଛି।
ଆରେ, ତା ଭାଇର ଇମ୍ପୋର୍ଟାଣ୍ଟ ଅଛି, ସେ ଯାଇକି ମରିଯାଉ। ତା ପରଦିନ ତା ଭଉଣୀ ଯାଇ ଦେଖାଗଲେ ହନ୍ତାନି ନା?
ହେଲେ ହଁ ଯେ, କଥାଟା ଅଡୁଆ ହବ, ସେ ଯାଉ।
ହଁ, ସେ ଯାଉ, ତମର ରାଣ୍ଡ ଦୋଷ ପଡିବ। ନହେଲେ ମା ଭଗବାନ, ମୁଁ ତ ଗୋଟେ ପଡ଼ିଶା ଘର, ମୁଁ କାହିଁ ଅଧିକା କଥାବାର୍ତ୍ତା କରିବି? ନା ନା, ତମେ ଯାଅ। ନା ନା, ତମେ ଯାଅ। ନା ନା, ତମେ ଯା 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 ଯା, ମୋର କିଛି ଶୁଣିବାର ନାହିଁ, ଯାଅ। ମୁଁ ଗୋଟେ ପଡ଼ିଶାର ଲୋକ, ମୁଁ କାହିଁକି ଅଧିକା କଥା ଗପିବି? ନା ନା ନା, ତମେ ଯାଅ ଯାଅ ଯା ଯା। ନା ନା ନା, ତମେ ଯାଅ ଯାଅ ଯାଅ। ନା ନା।
ଯାଏ ସେ ଛତରୀ ପାଖକୁ, ଗୁରୁବାରରେ ଗୁଡ଼ କାଢିବ, ତା ଗୁଡ଼କୁ ଛୁଟା କରିଦେବି।